ସାନ୍ଦା ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଆଲୁଅ ଝରଣ ଭାଲୁମୁଣ୍ଡା ରାସ୍ତାରେ ଧାନ ରଖି ରାସ୍ତା ଅବରୋଧ କଲେ ଚାଷୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାନ୍ଦା ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଆଲୁଅ ଝରଣ ଓ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ। ଚାଷୀଙ୍କ ପ୍ରାୟ 4800 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ଉଠି ପାରିନଥିବା ଜଣାପଡ଼ିଛି। ଏପରିକି ସାନ୍ଦା ସମବାୟ ସମିତିର ସମ୍ପାଦକଙ୍କର ମନମାନି କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଚାଷୀମାନେ ନିଜର କ୍ଷୋଭ ପ୍ରକାଶ କରିବା ସହ ରାସ୍ତା ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଆଲୁଅ ଝରଣ ଭାଲୁମୁଣ୍ଡା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ତେବେ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସହ ଚାଷୀ ଭାଇମାନେ କିଭଳି ଧାନ ନେବାରୁ ବଞ୍ଚିତ ନ ହେବେ, ସେ ନେଇ ବ୍ୟବସ୍ଥା ହୋଇଥିବା ବେଳେ ସାନ୍ଦା କୃଷି ସମବାୟ ସମିତିରେ ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳିଥିଲା। ଏପରିକି ଚାଷୀ ବିଶ୍ରାମ ଗୃହ ଏବଂ ଶୌଚାଳୟରେ ତାଲା ଝୁଲୁଥିବା ବେଳେ ଆରଏମସି ପକ୍ଷରୁ ମିଳିଥିବା ପଲିଥିନ୍କୁ ମଧ୍ୟ ଚାଷୀଙ୍କ ଧାନର ସୁରକ୍ଷା ପାଇଁ ପ୍ରଦାନ କରାଯାଇନଥିଲା। ସେହିଭଳି ଟୋକନ ବ୍ୟବସ୍ଥାରେ ସିରିଆଲ ଅନୁଯାୟୀ ନ ହୋଇଥିବା ଏପଟ ସେପଟ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ସମୟସୀମା ସମାପ୍ତ ହେବାକୁ ବସିଥିବା ବେଳେ ଧାନ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାରେ ବିଭ୍ରାଟ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଫଳରେ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ପରଜଙ୍ଗ ଯୋଗାଣ ଅଧିକାରୀ ଉଦିତ ସେଠୀ, ଥାନା ଅଧିକାରୀ ଧୀରେନ କୁମାର ବେହେରା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଧାନ ଉଠିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା।
ଚାଷ କରୁଛୁ, ଧାନ ମଣ୍ଡିରେ ବିକ୍ରୟ ପାଇଁ ପଞ୍ଜୀକୃତ ହୋଇସାରିଛୁ। କିନ୍ତୁ ଆମର ଯେଉଁ ଟୋକନ ଆସୁଛି, ଧର ଆମର ଜାନୁଆରୀ 1ରେ ଟୋକନ ଆସିଛି, କିନ୍ତୁ ଆମ ଜାନୁଆରୀ 1 ଟୋକନ ଦିଆ ହେଉନି, ଫେବୃଆରୀ 2ରେ ଟୋକନ ଦିଆହେଉଛି। ତା ସହିତ ସେଠୁ ଫେବୃଆରୀ ଛାଡ଼ି ଦେଇକିରି ମାର୍ଚ୍ଚକୁ ଦେଉଛନ୍ତି। ଏମିତି କରି ସବୁ ଚାଷୀମାନଙ୍କର ଧାନ ରହିଛି। ମୋର 30 କୁଇଣ୍ଟାଲ ଆସିଛି, ମୋତେ ଫେବୃଆରୀ 9, ହଁ ଆଜି କହିବି, କାଲି କହିବି, ପରଦିନ ଆଣିବୁ, ଏମିତି କହିକି ଯେଉଁଠୁ ଚାଷୀମାନେ ହତାଶ ହେଇଗଲେ। ପରଦିନ ଖୋଲା କରିଦେଲା, ଯିଏ ଯେଉଁଠୁ ଆଣିକି ରଖ, ସବୁ ଆଣିଲେ। ତା ଭିତରେ ବେପାରୀ ଜଣେ ଆସିଛି, 4 ଟ୍ରିପ୍ ଟାଟା ଏସିରେ ଧାନ ରଖିଛି। ତେଣୁ ଆମେ ତ ଚାଷୀ ମଲୁ। ଯଦି ସିଏ ଆମକୁ ନ୍ୟାୟ ନ ଦିଅନ୍ତି, ସରକାର ଆମ ଧାନ ନ ନିଅନ୍ତି, ମୁଁ ଏଇଠି ଶପଥ କରି କହୁଛି ବ୍ରହ୍ମମଣ୍ଡି ମୁଁ କିରୋସିନ ଢାଳି ମୁଁ ଆତ୍ମାହୁତି କରିବି ଏଠି।
ସାନ୍ଦା ଚାଷୀମାନେ ରାସ୍ତାରେ କରିଥିଲେ, ରାସ୍ତା ଅଛି ବ୍ଲକ କରିଥିଲେ। ତ ମୁଁ ଆଜି ତାଙ୍କ ସହିତ ଡିସ୍କସନ୍ କଲି। ଯେମିତି ସରକାର ଡିସାଇଡ୍ କରିଛନ୍ତି ସବୁ ଚାଷୀଙ୍କ ଧାନ ଉଠିବ, ସେମିତି ଏଠି ବି ଉଠିବ। ଯେହେତୁ ମିଲର ପ୍ରୋବ୍ଲେମ ଟିକେ ରହିଛି ବୋଲି ଉଠି ପାରୁନି, ତେଣୁ ଆମେ ଯତ୍ନବାନ ଅଛୁ, ଯେମିତି ହେଲେ ବି ଧାନ ସବୁ ଚାଷୀଙ୍କୁ ଧାନ ଉଠିବ।
ହେ ପଛ ଧାନ ଚାଷୀ ଥୁଆ ହେଇଛି, ହେ ସାଇଡରେ ଥୁଆ ହେଇଛି, ଏସବୁ ଆଗରେ ଚାଷୀ ବେପାରୀ ଧାନ ଥୁଆ ହେଇଛି। ସବୁ ବର୍ଷର ଆଜ୍ଞା ଆଉ ପାଲ ଭିତରେ ରଖା ହେଇଛି, 10ରୁ 15 ପାଲ ରଖା ହେଇଛି, ଗୋଟେ ପାଲ ଦଉନାହାନ୍ତି। ମୋ ଧାନ କୋଉଠି ଅଛି ବର୍ତ୍ତମାନ ସୁଦ୍ଧା ମୁଁ ଖୋଜିବା ପାଉନାହିଁ। ପାଲ ଭିତରେ ଅଛି।
ଏଇଟା ଚାଷୀ ଗୃହ ହେଇଛି ନା କଣ ଗୃହ ହେଇଛି? ଏଇଟା ଚାଷୀମାନଙ୍କ ରେଷ୍ଟ ଗୃହ। ତାଲା ପକେଇ ଲେଖା ହେଇଛି ଉପରେ, ତାଲା ପକେଇ ଦିଆଯାଇଛି। ଆମେ ରାତିରେ କାଲି ଶୋଇଛୁ ବାରଣ୍ଡାରେ, ଲାଟ୍ରିନ୍ ବାଥରୁମ୍ ତାଲା ପକେଇଛନ୍ତି। ଆମେ କୁଆଡ଼େ ଯିବୁ? ଶୁଣୁନାହାନ୍ତି କିଛି ନାହିଁ, ଫୋନ କରିବି ଆଣୁନାହାନ୍ତି। ହେଲା ଆଉ ବାହାର ଧାନ ଏଠିକି ଆସିଛି, କାଟିଣିରୁ ଆସିଛି। ଆଉ
ମିଲର ବାଲା ଅଛନ୍ତି କି ନାହିଁ?